ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ଭଗବାନ ଦୟାରୁ ଭଲରେ ଥାନ୍ତୁ। ତ ଆଜି ଯିବା କେଡ଼ୁ ଯାତ୍ରା ଦେଖି। ତ ସେଠି କେମିତି ଯାତ୍ରା କରୁଛନ୍ତି, କ'ଣ ନାଚ ହେଉଛି, କ'ଣ କେମିତି ପ୍ରସେସନ୍ ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ, ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ, ଗୋଟେ ନାଚି ନାଚି ଆସୁଛନ୍ତି ସବୁ। ସେ ଗୁରୁ ବାବୁଙ୍କୁ ପୁରା ନାଚି ନାଚି ତାଙ୍କ ସାଙ୍ଗରେ ଆଣୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ପ୍ରବଳ ଲୋକ। ଦେଖନ୍ତୁ ଦେଖନ୍ତୁ, ସବୁ ନାଚି ନାଚି ପୁରା ଆସୁଛନ୍ତି। ଯାତ୍ରା ଯେଉଁଠି ଯାତ୍ରା ହେବ ସେଇଠିକୁ ଯିବେ ବୋଧେ ନା କ'ଣ? ଚାଲନ୍ତୁ ଦେଖିବା କେଉଁଠି ଯାଉଛନ୍ତି। ତ ଦେଖିପାରୁଥିବେ, ଏପଟେ ଲକ୍ଷ୍ମୀ ବସ୍ ଚାଲିଛି, ରାସ୍ତାରେ ଛିଡ଼ା ହେଇଛି, ବର୍ତ୍ତମାନ ଯାଉଛି ସେପଟେ। ତ ଆମର ଏପଟେ ନାଚି ନାଚି ଆସୁଛନ୍ତି ସବୁ। ବର୍ତ୍ତମାନ ଯିବେ ଗୁରୁବାବୁଙ୍କ ଘରକୁ, ଗୁରୁକୁ ନେଇକି ତାଙ୍କ ଘରକୁ ଯିବେ। ତ ଦେଖିପାରୁଥିବେ ସେପଟେ ନାଚ ହେଉଛି। ଦେଖନ୍ତୁ, ଏପଟେ ନାଜାରାଟା ଏମିତି ଦେଖାଯାଉଛି। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ନାଜାରାଟା। ଦେଖିପାରୁଥିବେ, ପହଞ୍ଚି ଗଲେଣି ବର୍ତ୍ତମାନ। ନାଚି ନାଚି କେତେ ସୁନ୍ଦର ସେ ଆସୁଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏବେ ଯାଉଛନ୍ତି ତାଙ୍କ ଘରକୁ, ଗୁରୁବାବୁଙ୍କ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ଗୁରୁବାବୁଙ୍କ ଘରେ କ'ଣ କ'ଣ ସବୁ କରାହେଉଛି ଦେଖିବା। ତ ଚାଲନ୍ତୁ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଗୁରୁଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଦ୍ୱାର ମୁହଁରେ କେମିତି ଭିଡ଼ ଜମିଛି। ଦେଖନ୍ତୁ, ଦେଖିପାରୁଥିବେ କେମିତି ନାଚ ଗୀତରେ ପୁରା ଲୋକମାନେ ମସଗୁଲ ଅଛନ୍ତି ସମସ୍ତେ। ଦେଖନ୍ତୁ କି ପ୍ରକାର ନାଚ, ଆମର ଆଦିବାସୀ ପରମ୍ପରାର ନାଚ। ଦେଖନ୍ତୁ, ପୂର୍ବ କାଳରେ ଏମିତି ହିଷ୍ଟ୍ରି ଥିଲା, ତ ତାକୁ ଏବେ ବି ଚାଲିଛି ତାଙ୍କର। ଦେଖନ୍ତୁ ଏପଟେ ସବୁ କ'ଣ ଅସ୍ତ୍ର ଶସ୍ତ୍ର ତଳେ ସବୁ ଏବେ ରଖା ହେଲା ବର୍ତ୍ତମାନ। ତ ସେପଟେ ନାଚୁଛନ୍ତି ଲୋକମାନେ। ତ ଆଗରୁ ଥିଲା ଏମିତି ପରମ୍ପରା, ତ ଏବେ ବି ଚାଲିଛି। ଦେଖନ୍ତୁ, ଏଇଟା କ'ଣ ପୁଆଳ ଆଣିଲେ କ'ଣ, ଏଇଟା କ'ଣ ସେ ଚାଙ୍ଗୁ ବାଦ୍ୟ କ'ଣ ଶିଖିବେ ନା କ'ଣ ବୋଧେ ଶିଖା ହବ। ତ ଦେଖନ୍ତୁ କି ପ୍ରକାର ନାଚ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ପୂଜା ବିଧି। ସବୁ ବାଦ୍ୟ ଅସ୍ତ୍ର ଶସ୍ତ୍ର ସବୁ ରଖିକି ତଳେ ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ଗୁରୁବାବୁ ତାଙ୍କର ପୂଜା କରୁଛନ୍ତି। କ'ଣ ଏଇଟା ଦେଶୀ କ'ଣ ଦେବାଦେବୀଙ୍କୁ ଦେଉଛନ୍ତି, ମଦ ଥିବା ଅଛି ନାଇଁ କି? ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆପଣମାନେ, କେମିତି କ'ଣ ହେଉଛି, ନାଚ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ପୂଜା ବର୍ତ୍ତମାନ ସରିଗଲା। ତ ଏଇନା ସମସ୍ତେ ଉଠିକି ଏବେ ଆଉ ଥରେ ଯିବେ ଯେଉଁଠି ନାଚ ହେଉଛି, ମେନ୍ଦୁରେ ପୂଜା ହେଉଛି, କ'ଣ ବଡ଼ ଗୋଟେ ଲମ୍ବା ଖୁଣ୍ଟିଟେ ଗଡ଼ା ହେଇଛି, ସେଠିକୁ ଯିବେ ବର୍ତ୍ତମାନ। ତ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଲମ୍ବା ଖୁଣ୍ଟ ଗୋଟେ ଗଡ଼ା ହେଇଛି, ଦେଖନ୍ତୁ। ତ ଏଠି ଛାମୁଣ୍ଡିଆ ହେଉଛି, ଏଠି ନାଚ ଫାଚ ସବୁ ହବ। ତ ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ପୁରା ଗହଳି ପ୍ରବଳ, ପୁରା ତଳେ ପୁରା ପ୍ରବଳ ଗହଳି। ଏଠି ବକ୍ସ ଫକ୍ସ, ଷ୍ଟେଜ୍ ଫେଜ୍ ସବୁ ତିଆରି ଚାଲିଛି। ତ ଏଠି ନାଚ ହବ। ବଢ଼ିଆ ନାଚ ହଉଛି, ବଢ଼ିଆ ନାଚ ହଉଛି, ଦେଖନ୍ତୁ ଏପଟେ ବଢ଼ିଆ ନାଚ ହଉଛି, ଏପଟେ ବଢ଼ିଆ ନାଚ ହଉଛି। ତ ଯାଉଛୁ ଆମେ ନାଚ ଦେଖି। ନାଚ ସେପଟେ ହେଉଛି ପଛପଟେ, ଆମର ପଛପଟେ ନାଚ ହେଉଛି। ତ ନାଚ ଦେଖିବାକୁ ଯାଉଛୁ ଆମେ। ତ ଭାଇନା ଏବେ ଆଇଲେ, ସଭାପତି ଭାଇନା। ତ ଯାଉଛୁ ତାଙ୍କ ସହିତ ନାଚ ଦେଖିବାକୁ ହେଲା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନାଚ କ'ଣ ହେଉଛି କ'ଣ ନାହିଁ, ଆପଣ ସବୁ କିଛି ଜାଣିପାରିବେ ହେଲା। ଓକେ, ତ ଚାଲନ୍ତୁ ଯିବା ନାଚ ଜାଗାକୁ। ତ ଏପଟେ ନାଚ ଚାଲିଛି ଏପଟେ ଦେଖନ୍ତୁ। ତ ଗହଳି ଚାଲିଛି ପ୍ରବଳ, ଆରମ୍ଭ ହେଲା ବର୍ତ୍ତମାନ। ତ ଯିବା ଦେଖିବା କେତେ ଦୂର ଗଲାଣି ନାଚ, ଦେଖିବା ହେଲା। ଦେଖନ୍ତୁ, ସବୁ ଏପଟେ ବସିଛି ସବୁ ବେଲୁନ ଫେଲୁନ, ପୁଡ଼ିଆ ଫୁଡ଼ିଆ ସବୁ ବସିଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ କୁହନ୍ତୁ। ଆଉ ଆଦିବାସୀ ପରମ୍ପରା କେମିତି ଲାଗିଲା, ନାଚ ଗୀତ, ତ ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଧନ୍ୟ।